ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସୁଛି ବଡ଼ ବର୍ଷା। ସମ୍ପୂର୍ଣ୍ଣ ଖବର। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଜୋରରେ ବର୍ଷା ହୋଇପାରେ। ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହେବା ନେଇ ସମ୍ଭାବନା ରହିଛି। ରାଜ୍ୟରେ ପ୍ରାୟତଃ ପାଗ ଶୁଖିଲା ରହିବ। ଭୁବନେଶ୍ୱର, ଗୋପାଳପୁର, ପାରାଦୀପର ପାଗ ମୁଖ୍ୟତଃ ମେଘୁଆ ରହିବ। ସେହିଭଳି ବାଲେଶ୍ୱରରେ ପାଗ ଆଂଶିକ ମେଘୁଆ ରହିବ। ଝାରସୁଗୁଡ଼ା, ପୁରୀ ଓ ଚାନ୍ଦବାଲିରେ ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାର କିଛି ଜିଲ୍ଲାରେ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଆସନ୍ତା 2 ଦିନ ପାଇଁ ଏଭଳି ସ୍ଥିତି ରହିବ। ସେପଟେ ଜାମ୍ମୁ କାଶ୍ମୀରର ତାପମାତ୍ରା ବୃଦ୍ଧି ପାଇବ। ଫେବୃଆରୀ 20 ତାରିଖରୁ ତୁଷାରପାତ ମାତ୍ରା ବୃଦ୍ଧି ପାଇବ ବୋଲି ସୂଚନା। ପରବର୍ତ୍ତୀ ଖବର, ରାସନ କାର୍ଡ ନୂଆ ସୂଚୀ ଜାରି, ମିଳିବ ମାଗଣା ଚାଉଳ ଓ ଗହମ। ସମ୍ପୂର୍ଣ୍ଣ ଖବର। ଭାରତ ସରକାର ଦେଶର 80 କୋଟିରୁ ଅଧିକ ନାଗରିକଙ୍କୁ ରାସନ କାର୍ଡ ମାଧ୍ୟମରେ ମାଗଣା ରାସନ ବଣ୍ଟନ କରୁଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ରାସନ କାର୍ଡ ସ୍କିମ୍ ଅଧୀନରେ ଲାଭ ପାଇବାକୁ ହେଲେ ଆପଣଙ୍କୁ ଏହି ଯୋଜନାରେ ଏକ ଆବେଦନ ଫର୍ମ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନା ପାଇଁ ସମସ୍ତ ଆବଶ୍ୟକୀୟ ଦଲିଲକୁ ଅନୁସରଣ କରନ୍ତି, ତେବେ ଆପଣଙ୍କୁ ଭାରତ ସରକାର ମଧ୍ୟ ଏହି ଯୋଜନାର ଲାଭ ପ୍ରଦାନ କରିପାରିବେ, ଯାହା ଅଧୀନରେ ଭାରତ ସରକାର ଆପଣଙ୍କୁ ପ୍ରତି ମାସରେ ମାଗଣା ରାସନ ଯୋଗାଇ ଦେବେ। ଗରିବ ଲୋକଙ୍କୁ ରାସନ ଯୋଗାଇବା ପାଇଁ ଖାଦ୍ୟ ନିଗମ ଯୋଗାଣ ବିଭାଗ ଦ୍ୱାରା ରାସନ ବଣ୍ଟନ ଦୋକାନଗୁଡ଼ିକ ପରିଚାଳିତ ହୋଇଛି, ଯେଉଁଥିରେ ହିତାଧିକାରୀମାନେ ଏହି ରାସନ ଦୋକାନକୁ ଯାଇ ନିଜର ରାସନ ପାଇପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିବ ମହଙ୍ଗା ଭତ୍ତା। ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଜ କର୍ମଚାରୀଙ୍କର ଡିଏ ବୃଦ୍ଧି କରିପାରନ୍ତି। କର୍ମଚାରୀଙ୍କ ଡିଏକୁ 4% ବୃଦ୍ଧି କରାଯାଇପାରେ। ଜାନୁଆରୀ ଏବଂ ଜୁଲାଇରେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ଡିଏ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଗ୍ରାହକ ମୂଲ୍ୟ ସୂଚକାଙ୍କ ଆଧାରରେ ଡିଏ ଗଣନା କରାଯାଏ। ମାର୍ଚ୍ଚରେ ବର୍ଦ୍ଧିତ ଡିଏ ଘୋଷଣା କରାଯାଇପାରେ। ଏହି ଡିଏ ବୃଦ୍ଧି ପରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଦରମା କେତେ ବୃଦ୍ଧି ପାଇବ? ଦରମା ବର୍ତ୍ତମାନ 46% ଡିଏ ମିଳୁଛି। ତେବେ କେନ୍ଦ୍ର ସରକାର ସିଧାସଳଖ 4% ବଢ଼ାଇ ବେସିକ୍ ପେ 50% ବୃଦ୍ଧି କରିପାରନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, କର୍ମଚାରୀଙ୍କୁ ମିଳିବ ପେନ୍ସନ୍ ଟଙ୍କା। ସମ୍ପୂର୍ଣ୍ଣ ଖବର। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ ବିଶେଷ ହୋଇପାରେ। ଓଡ଼ିଶା ସରକାର ପେନ୍ସନଧାରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସରକାର ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ପେନ୍ସନଭୋଗୀଙ୍କ ଦରମା 500 ଟଙ୍କା ବୃଦ୍ଧି କରିଛନ୍ତି। ଏହା ଅଧୀନରେ ବର୍ତ୍ତମାନ ପେନ୍ସନଭୋଗୀମାନେ ପ୍ରତି ମାସରେ 1400 ଟଙ୍କା ପାଇବେ। ଏହି ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରିବେ। ଫେବୃଆରୀ ମାସରେ ପେନ୍ସନ୍ ଟଙ୍କା ବୃଦ୍ଧି ପାଇବ। ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଓଡ଼ିଶା ସିଏମ୍ ନବୀନ ପଟ୍ଟନାୟକ ପ୍ରତି ମାସରେ 500 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନେ ପ୍ରତ୍ୟେକ ମାସରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ପାଇବେ ଏବଂ ଏହା ଫେବୃଆରୀ ମାସ 20ରୁ 25 ମଧ୍ୟରେ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 15,000 ଟଙ୍କା ଦେବେ ସରକାର, କରନ୍ତୁ ଆବେଦନ। ସମ୍ପୂର୍ଣ୍ଣ ଖବର। ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। 2023 ଫେବୃଆରୀ 1ରେ କେନ୍ଦ୍ର ସରକାର ଏହା ଆରମ୍ଭ କରିଥିଲେ। ଏହା ମାଧ୍ୟମରେ ଲୋକମାନେ କେନ୍ଦ୍ରରୁ 15,000 ଟଙ୍କା ମାଗଣାରେ ନେଇପାରିବେ ଏବଂ ବିଭିନ୍ନ ବୃତ୍ତି ଗ୍ରହଣ କରିବା ସହିତ ଆବଶ୍ୟକ ଲୋନ୍ ନେଇପାରିବେ। କେନ୍ଦ୍ର ପୂର୍ବରୁ 1 କୋଟିରୁ ଅଧିକ ଆବେଦନ ଗ୍ରହଣ କରିସାରିଛି। 4 ଲକ୍ଷରୁ ଅଧିକ ଲୋକ ଟଙ୍କା ନେଇଥିଲେ। ଅବଶିଷ୍ଟ ଆବେଦନ ଗୁଡ଼ିକ ଯାଞ୍ଚ କରାଯାଉଛି। ଆପଣ ଯଦି ବର୍ତ୍ତମାନ ଆବେଦନ କରିପାରିବେ, ତାହେଲେ କରିନିଅନ୍ତୁ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.